ବଲାଙ୍ଗୀର ଭାରତୀୟ କିଷାନ ୟୁନିୟନ, ସୂଚନା ଅଧିକାର କର୍ମୀ ମିଳିତ ଉଦ୍ୟମରେ ପ୍ରେସ୍ ବାର୍ତ୍ତା। ବଲାଙ୍ଗୀରରେ ବିନା ଟୋକନରେ ଧାନ କିଣା, ବିନା ଧାନ କିଣାରେ ଶୁଭାରମ୍ଭ ଧାନ କିଣା, ଚେତାବନୀ ଦେଇଛନ୍ତି ଚାଷୀ ନେତା ଏବଂ ସାମାଜିକ କର୍ମୀ। ଜିଲ୍ଲାସ୍ତରୀୟ ଟୋକନ ଜେନେରେଟ୍ ପାଇଁ ଦାବି, ସରକାରଙ୍କୁ ଚେତାବନୀ, ଆଗାମୀ ଦିନରେ ଅବ୍ୟବସ୍ଥାକୁ ବରଦାସ୍ତ କରାଯିବ ନାହିଁ।
ଆଜି ପ୍ରେସମିଟ୍ରେ ବିଷୟ ରହିଛେ ଯେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ସରକାରୀ ସ୍ତରୀୟ ଧାନ କିଣା ବ୍ୟବସ୍ଥା ଆରମ୍ଭ କରାଯାଇଛେ, କିନ୍ତୁ ଆଜି ଗୋଟେ ବସ୍ତା ବି ଧାନ କିଣାଯାଇ ନାଇଁ ପାରିଲା। ଏ ତାର ମୁଖ୍ୟ କାରଣ ହେଉଛି ବଲାଙ୍ଗୀର ଜିଲ୍ଲାକେ ଆଜି ପର୍ଯ୍ୟନ୍ତ ଚାଷୀଙ୍କର ପାଖକେ ଟୋକନ୍ ଆସିନାହିଁ। ଯଦି ଟୋକନ୍ ଆସିନାହିଁ, ତାହେଲେ ଆଜି ଧାନ କିଣା ଆରମ୍ଭ କରବାର କୌଣସି ଆବଶ୍ୟକ ନାହିଁ ଥିଲା। ଯେତେବେଳେ ନଭେମ୍ବର ମାସରେ ପ୍ରୋକ୍ୟୁରମେଣ୍ଟ ମିଟିଂ ଆରମ୍ଭ କରାଗଲା, ସେହି ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ହିଁ ସେମାନେ ନିଶ୍ଚିତ କରବାର ଥିଲା ଯେ ପ୍ରକୃତିରେ ଚାଷୀ ଧାନ ବିକ୍ରି କରିପାରବାର ଭଳିଆ ତାଙ୍କରନେ ସରକାରୀ ସମାଧାନ ଏଇଟା ତାର ଡକୁମେଣ୍ଟ ଅଛି କି ନାହିଁ। ଯଦି ଡକୁମେଣ୍ଟ ନାଇଁନ, ତାହେଲେ ତ ସେ ଧାନ ହିଁ ବିକ୍ରି କରିନିପାରେ। ତାହେଲେ ଯେତେବେଳେ ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ପ୍ରଶାସନ ତରଫରୁ ଯେନ୍ ବି ହଉ, ତାର୍ ନିକେ ଟୋକନ୍ ଆସବାର ଅଛେ। ଟୋକନ୍ ଯଦି ନାଇଁ ଆସିପାରିଥାଇ ଆଜି ପର୍ଯ୍ୟନ୍ତ, ତାହେଲେ ସେମାନେ ଧାନ କିଣା ଆଜି କାହିଁକି ଆରମ୍ଭ କଲେ? ଚାଷୀ ଯେତେବେଳେ ଗୋଟେ ଦିନ ବି ଧାନ ବିକ୍ରି କରି ନେଇ ପାରୁଛେ, ତାହାର ଲାଗି କ୍ଷତି ହେଉଛେ। କାରଣ ଆଜିକାଲି ଯୁଗରେ ବର୍ତ୍ତମାନ ପାଖରେ ମାନେ ଚାଷୀଙ୍କର ପାଖରେ ଆର୍ ସେଇ ମେଟେରିଆଲ୍ ନାଇଁନ ଯେ ଧାନ କାଟି ନେଇକିରି ଘରେ ରଖବାର୍ ଲାଗି। ଚାଷୀର କ୍ଷେତରୁ ହିଁ ଧାନ କଟା ଯାଇକିରି ତାର ଖଲାରୁ ହିଁ ଧାନ ଉଠି ଯାଉଛେ। ତେଣୁ ସେ ଆଶାବାଦୀ ରହିଛେ ଯେ ଧାନଟା ତାର କଟା ସରିଲା ପରେ ଇମିଡ଼ିଏଟଲି ସେଟା ପ୍ୟାକ୍ସକେ ପଲେଇ ଯିବା। ତେଣୁ ଆଜି ଇ ଯେନ୍ ଅବ୍ୟବସ୍ଥା ଲାଗି ଟୋଟାଲି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଉ ସେଇମାନେ ଇ ଅବ୍ୟବସ୍ଥାକେ କଣ୍ଟିନ୍ୟୁ ନାଇଁ କରୁଁ, ବରଂ ଚାଷୀର କେନ୍ତାକରି ବ୍ୟବସ୍ଥା ଭାବରେ ଧାନ କିଣା ଯାଇପାରବା, ସେ ବ୍ୟବସ୍ଥାଟା ସେମାନେ କରୁନ୍।
ଆଜି ଏ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଡକା ହେଇଥିଲା ଯେ ଆମର ବଲାଙ୍ଗୀର ଜିଲ୍ଲା ପ୍ରଶାସନ କହିଲା ଯେ ଜିଲ୍ଲାରେ ଧାନ କିଣା ପ୍ରୋସେସ୍ ଷ୍ଟାର୍ଟ ହେଲା। ହେଲେ ଧାନ କିଣା ପ୍ରୋସେସ୍ ଷ୍ଟାର୍ଟ ହେଲା ବେଲେ ଧାନ ଗୋଟେ ଘର ହେଲେ କମ୍ ସେ କମ୍ କିଣିବା କଥା। ତ ଆଜି କୌଣସି ଯେନ୍ ଷ୍ଟାର୍ଟ କଲୁ ବୋଲିକିରି ପୂଜା କରିକି ଆସିଲେ, ସେନ କୌଣସି ପ୍ରକାର ଧାନ ଗୋଟେ ଚାଷୀଙ୍କର ବି ଟୋକନ୍ ନେଇ ଆସି ଆଉ ସେନ ଧାନ କିଣା ନେଇ। ହଁ ଆଜ୍ଞା, ମଣ୍ଡଳ ସେକ୍ରେଟାରୀ କହୁଥିଲି ଆଜ୍ଞା।
ହଁ ସାର୍।
ଆଜ୍ଞା, ଆଜି ଆପଣଙ୍କର ହେନ ଷ୍ଟାର୍ଟ ହେଲା ମଣ୍ଡି?
ହଁ, ମଣ୍ଡି ଷ୍ଟାର୍ଟ ହେଲା ଆଜ୍ଞା।
ଆଚ୍ଛା, କିଏ କିଏ ଯାଇଥିଲେ ଆଜ୍ଞା?
ଆମର କଲେକ୍ଟର ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ଏଡିଏମ୍ ଆସିଥିଲେ, ସିଏସ୍ଓ, ଏସିଏସ୍ଓ।
ଆଚ୍ଛା, ହଁ।
ଆରଏମସି ସେକ୍ରେଟାରୀ ଥିଲେ, ଆରଏମସି ଷ୍ଟାଫ୍ ବି ସବୁ ଥିଲେ।
ଆଚ୍ଛା, କେତେ? ହଁ, ମୁଇଁ ବଲାଙ୍ଗୀର କହୁଥିଲି ଆଜ୍ଞା ଯେ ଆପଣଙ୍କର ହେନ କେତେ ଲୋକ ଧାନ ବିକିଲେ, କେତେ ଲୋକ ଟୋକନ୍ ହେଇଥିଲା?
ନା, ଟୋକନଟା ସାର୍ ଆଜି ଡେଟ୍ ନେଇ ଆସି କାହାରି କି ଧାନ ପରଚେଜ ନେଇ, ଖାଲି ମାନେ ଇନାଗୁରେସନଟା ପୂଜା ପାଠ ହେଇକରି ଧାନ ଆରମ୍ଭଟା କରାଯାଇଛି।
ଚାଷୀଙ୍କ ଠାରୁ ଧାନ ନ କିଣି ସେମାନେ ଖାଲି ପୂଜା କରି ଧାନ ଶୁଭାରମ୍ଭର ଯେଉଁ ଡିମଡିମା ପିଟୁଛନ୍ତି, ଏଇଟା ହେଉଛି ଦୁର୍ଭାଗ୍ୟଜନକ। ତେଣୁ ପ୍ରଶାସନ ନିହାତି ଭାବରେ ଚେତିବା ଦରକାର ଏବଂ ଏ ହେଉଛି ଗୋଟେ ଆମର ଚାଷୀମାନଙ୍କୁ ଜନ ଆନ୍ଦୋଳନ କରିବା ପାଇଁ ଚେତାଇ ଦେବା ପାଇଁ ବୋଧେ ଚାହୁଁଛନ୍ତି।
ଆପଣ ଦେଖୁଛନ୍ତି ନବସେତୁ। ଏହି ଚ୍ୟାନେଲ୍ ଆପଣଙ୍କର। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।